ସରକାର ଆଦିବାସୀ ଓ ହରିଜନ ଲୋକମାନଙ୍କ ଉନ୍ନତି ପାଇଁ ବହୁମୁଖୀ ଯୋଜନା କରିବା ସହିତ ସେମାନଙ୍କର ମୌଳିକ ସମସ୍ୟା ଦୂର କରିବାକୁ ଶତ ଚେଷ୍ଟିତ ଥିବାବେଳେ ବାଲିଆପାଳ ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତର ଘାଣ୍ଟିଆଡ଼ି ଆଦିବାସୀ ସାହିକୁ ମୁଖ୍ୟ ରାସ୍ତାରୁ ପାଖାପାଖି 3 କିଲୋମିଟର ରାସ୍ତା ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଗ୍ରାମରେ 120 ପରିବାର ରହୁଥିବା ବେଳେ ଦୀର୍ଘ ବର୍ଷ ଧରି ରାସ୍ତାରେ ମାଟି କିମ୍ବା ମୋରମ ନ ପଡ଼ିବାରୁ ରାସ୍ତାଟି ଖାଲଖମା ଅବସ୍ଥାରେ ପଡ଼ି ରହିଛି। ଗ୍ରାମବାସୀମାନେ କୌଣସି ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଖଟିଆ ଭରସା। ତେବେ ଉକ୍ତ ଅଞ୍ଚଳ ବନ୍ୟା ଅଞ୍ଚଳ ହୋଇଥିବାରୁ ଗ୍ରାମବାସୀମାନେ ବାରମ୍ବାର ନେତୃତ୍ୱ ମଣ୍ଡଳୀ, ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଛନ୍ତି। ପ୍ରତିଥର ନିର୍ବାଚନ ଆସିଲେ ନେତୃତ୍ୱ ମଣ୍ଡଳୀ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଅନ୍ତି, ହେଲେ ନିର୍ବାଚନ ସରିଲେ ସବୁ ଭୁଲି ଯାଆନ୍ତି। ତେବେ ଗ୍ରାମର ରାସ୍ତା ସମସ୍ୟାକୁ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମବାସୀ ଏବଂ 7 ଦିନ ମଧ୍ୟରେ ରାସ୍ତା ସମସ୍ୟା ଦୂର ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ବାଧ୍ୟ ହେବେ ବୋଲି ଗ୍ରାମର ବେଣୁଧର ଜେନା, ଅଜିତ କୁମାର ସିଂ, ମୁନା ଧଳ, ନରୋତ୍ତମ ଜେନା, ନବ କୁମାର ଜେନା, ପୀତାମ୍ବର ଦାସ, ଆସିକେତ ଦାସ ମହାପାତ୍ର, ଜ୍ଞାନରଞ୍ଜନ ଜେନା, ଶ୍ରୀହରି ଧଳ ପ୍ରମୁଖ ଚେତାବନୀ ଦେଇଥିଲେ।
ଟିକେ ନାଁ କହିବେ ଆପଣ?
ମୋ ନାମ ବେଣୁଧର ଜେନା।
ଘର?
ଘଣ୍ଟିଆଡ଼ି।
ଆଚ୍ଛା, ଆପଣଙ୍କର ଯେଉଁ ଘଣ୍ଟିଆଡ଼ିରେ ଦେବୁ ପଞ୍ଚାୟତ ଘଣ୍ଟିଆଡ଼ି ଗ୍ରାମରେ ଗୋଟେ ହରିଜନ ସାହି ରାସ୍ତା ଅଛି, ଯାହାକି 3.5 କିଲୋମିଟର ପାଖାପାଖି ହେବ। ସେ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ। କ'ଣ କହିବେ ଏ ବାବଦରେ?
ରାସ୍ତାରେ ତ ଆଜି 10-15 ବର୍ଷ ହେଲା ଆମେ ଦୈନନ୍ଦିନ ଅବସ୍ଥାରେ ଅଛୁ। ଆଗରୁ ତ ଯାହା ଥିଲୁ, ତାପରେ ଆମକୁ ଯିଏ ନେତା ଆସିଛି, ଜିଲ୍ଲା ପରିଷଦ ଆସୁ, ସଦସ୍ୟ ଆସୁ, ସରପଞ୍ଚ ଆସୁ, MLA ଆସୁ, ହେଇଯିବ, ହେଇଯିବ, ତୁମେ ଚିନ୍ତା କରନି, ଏଇଟା କାଲଭାଟ ହେଇକି ହେଇଯିବ, କାଲଭାଟ ହେଇକି ହେଇଯିବ। ଏଇ ଗତ 2 ବର୍ଷ ଧରିକି ଆମେ ବହୁତ ହଇରାଣ ହେଉଛୁ। ଦାନ୍ତମୁଣ୍ଡା ରାସ୍ତା ଦେଇକି ଆମେ 117-18 ଘର ପରିବାର ବାହାରୁଛୁ। କାଲି ମଧ୍ୟ ସେଇ କଥାର ପଡ଼ିଲେ, ଦୁଇ ତିନି ଜଣ ଛୋଟା ମୋଟା ହେଲେ ଯେମିତି, ତାଙ୍କୁ ବି ମଧ୍ୟ ଇଡ଼କୁ ନେଇଥିଲୁ। ଇଡ଼କୁର ଭର୍ତ୍ତି କରି ଭଲ ମନ୍ଦ ଛେଡ଼ି ଛେଡ଼ି ଯାଇଥିଲା, ଆଣିଲୁ। ତାପରେ ସେଇଠି ଆମେ ଜିଲ୍ଲା ପରିଷଦକୁ ମଧ୍ୟ ଫୋନ୍ କରିକି କହିଛୁ, MLAକୁ ମଧ୍ୟ ଫୋନ୍ କରିକି କହିଛୁ, ସରପଞ୍ଚକୁ ମଧ୍ୟ ଫୋନ୍ କରି କହିଛୁ, ବ୍ଲକ ଚେୟାରମ୍ୟାନକୁ ମଧ୍ୟ ଫୋନ୍ କରି କହିଛୁ। ବ୍ଲକ ଚେୟାରମ୍ୟାନ୍ ଆସିକି ବି ଦୁଇ ତିନି ଥର ଆଗରୁ ଦେଖିଥିଲେ, କାଲି ବି ମଧ୍ୟ ଆସିକି ଦେଖିଛନ୍ତି। ସରପଞ୍ଚକୁ ଡାକିଲେକୁ ସରପଞ୍ଚ କହିଲେ ଯେ ମୁଁ ତ ଦେଖିଛି, ମୁଁ ଆଉ କିସ ସେଠିକି ଯିବି ଗଲା। ତାପରେ MLA madam କହିଲେ, ତୁମେ ଗୋଟେ କାମ କର ତ, 4ଟା 5ଟା ବେଳକୁ ଟିକେ ନଙ୍ଗଳେଶ୍ୱରକୁ ପଳେଇ ଆସ, ଦେନ୍ ସେଇଠି ବସି କଥା ହେଇଯିବା। ନଙ୍ଗଳେଶ୍ୱର ଆମ ଘରକୁ ପଳେଇ ଆସ। ଆମେ ନଙ୍ଗଳେଶ୍ୱର କାଲି ତିନି ଜଣ ଯାଇଥିଲୁ, ଅଜିତ ସିଂ, ହୃଷିକେଶ ଦାସ ମହାପାତ୍ର, ବେଣୁଧର ଜେନା, ମୁଁ ନିଜେ ଯାଇଥିଲୁ। ଗଲା ପରେ ବହୁତ ସମୟ ବସିଲା ପରେ ତାଙ୍କର ମିଟିଂ ପାଟଂ ଭଲ ମନ୍ଦ ଚାଲିଥିଲା। ଚାଲିଲା ପରେ ମ୍ୟାଡ଼ାମ୍ ବାହାରିଲେ। ବାହାରିଲା ପରେ ସେଠୁ ଦେବଚନ୍ଦ୍ର ଦେ ସେ ଥିଲେ, ନିଶାକର ସେଠି ଥିଲେ, ଆମର ତିନି ଜଣ ଥିଲେ, ଆଉ ମଧ୍ୟ ଆମର ସରପଞ୍ଚ ମୃତ୍ୟୁଞ୍ଜୟ, ସରପଞ୍ଚଙ୍କର ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ ସେ ଥିଲେ, ତାଙ୍କ ଭାଇ ବାବୁଲି ଥିଲେ। ଆମେ ସେଇଠୁ ମ୍ୟାଡ଼ାମଙ୍କ ସହିତ କଥା ହେଲୁ। ମ୍ୟାଡ଼ାମ ସେଇଠୁ କହିଲେ ଯେ ମୋ କତିରେ ତ ପଇସା କଉଡ଼ି ସେମିତି ହେଡ଼ର ତ କିଛି ନାହିଁ, ସେଟା ଯଦି ପଞ୍ଚାୟତ ରାସ୍ତା ସେଟା ସରପଞ୍ଚ କରିବ, ଆଉ କ'ଣ ହେଇଛି ନ ହେଇଛି ଶୁଣ ତ ତା ପାଖରେ ତ ପଇସା କଉଡ଼ି ବି ସରପଞ୍ଚ ପାଖରେ ନାହିଁ, କେମିତି କିସ କରିବ ସେଟା ବୁଝିକି କହିବା, ସେଟା ସରପଞ୍ଚ ବୁଝିବ। ମ୍ୟାଡ଼ାମ୍, ଆମେ ଚାଲିପାରୁଛେନି ଆଜି ଏତେ ବର୍ଷ ହେଲା, ଆମକୁ ଟିକେ କେ ବାଟିଆ କିସ କରିକି କରେଇ ଦିଅନ୍ତୁ। କହିଲେ ତୁମେ ଯେତେ ଯାହା କହିନେ ବି ଆମେ କ'ଣ କରିବା, ଆମେ ତ କରିବାର କିଛି ନାହିଁ ନା, ଆଉ ସେଟା ସରପଞ୍ଚ ସବୁ କରିବ। ଆମ କଥାଟାକୁ ବି ମଧ୍ୟ ଶୁଣିବା ପାଇଁ ବହୁତ ଏଭଏଡ଼ କଲେ। ତଥାପି ଗୁଡ଼େଇ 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 ଘଣ୍ଟାଟେ କାଳ ଗୁଡ଼େଇଲୁ। ଗୁଡ଼େଇଲା ପରେ ବି ସେଇ କଥା ହିଁ ସେ କହିଲେ। ସେଠି ସରପଞ୍ଚ ମଧ୍ୟ କିଛି ପାଟି ଫୁଟେଇଲେ ନାହିଁ। ତାଙ୍କ ଭାଇ ବାବୁଲି ମଧ୍ୟ ଆମ ପାଇଁ ବହୁତ ଥର MLAକୁ ରିକ୍ୱେଷ୍ଟ କରିଛନ୍ତି, ଦେବଚନ୍ଦ୍ର ଦେ ସିଏ ବି ମଧ୍ୟ ରିକ୍ୱେଷ୍ଟ କରିଛନ୍ତି। କଲା ପରେ ବି ସେଇ କଥା ମ୍ୟାଡ଼ାମ୍ MLA କହିଲେ।
ଦାବି କ'ଣ ରହିବ ଆପଣଙ୍କର?
ଦାବି ଆମର ଏଇ ରାସ୍ତାଟାକୁ ନହେବା ପର୍ଯ୍ୟନ୍ତ ଆମର ଏଇ ଦାବି ରହୁଛି। ତାପରେ ଆମେ ଆଗରୁ ବି ମଧ୍ୟ ଲେଖିକି MLAକୁ ଦେଇଛୁ, ଚିଫ୍ ମିନିଷ୍ଟରକୁ ଦେଇଛୁ, କଲେକ୍ଟରକୁ ଦେଇଛୁ, BDOକୁ ଦେଇଛୁ, ତହସିଲ ଦେଇଛୁ, ଥାନାକୁ ଦେଇଥିଲୁ। ଏସବୁ ବିଷୟର ସେ ପାଇଁ ବି ଆମେ କିଛି ପଦକ୍ଷେପ ନେଇନଥିଲୁ। ଏଇଥର ମଧ୍ୟ ଆମେ ବି ଚିନ୍ତାଧାରା ନେଇଛୁ, ଯଦି 2-4 ଦିନ ଭିତରେ କିଛି ନହେବ ଆମେ ରାସ୍ତାରୁ କରିବୁ, ରାସ୍ତାରେ ବସିବୁ, ତାପରେ ଆମକୁ ନ୍ୟାୟ ମିଳିଲା ପରେ ଆମେ ଉଠିବୁ।
ଭାଇ, ଟିକେ ପରିଚୟ ଦେବେ।
ମୋ ନାମ ମୃତ୍ୟୁଞ୍ଜୟ ନାୟକ, ଦେବୁ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ପୂର୍ବତନ ସମିତି ସଦସ୍ୟ ଥିଲି।
ଆଚ୍ଛା, ଆପଣଙ୍କ ପଞ୍ଚାୟତରେ ଘଣ୍ଟିଆଡ଼ି ଗ୍ରାମରେ ଗୋଟେ ହରିଜନ ସାହିକୁ ରାସ୍ତା ବହୁତ ଶୋଚନୀୟ, କ'ଣ କହିବେ ଏ ବାବଦରେ?
ରାସ୍ତା ଯେଟା କହୁଛନ୍ତି ସେଟା ଠିକ୍, ସେଟା ଶୋଚନୀୟ ଅଛି, କିନ୍ତୁ କଞ୍ଚା ସାରା କଞ୍ଚା ରାସ୍ତା ଅଛି। ଆମ ମୋରି ସରପଞ୍ଚ ପିରିୟଡ଼ର ସେଠି ମୁରମ ପକେଇଛି, ରାବିସ୍ ପକେଇଛି, ଖୁଆ ଇଟା ଖୁଆ ଆଣିକି ପକେଇଛି। କିନ୍ତୁ ଯେହେତୁ ଏଟା କଂକ୍ରିଟ ରାସ୍ତା ପୁରା ହେଇପାରୁନି, ତେଣୁ ଭାଷ୍ଟ ଏରିଆ ହେଉଛି, ଗାଁଟା ଟିକେ ବିରାଟ ଗାଁ ହେଇଯାଉଛି। ପଞ୍ଚାୟତ ତୁଳନାର ସବୁ ଗାଁର ଯେତିକି ପ୍ରୋଜେକ୍ଟ ଦିଆଯାଇଛି, ସେ ଗାଁକୁ ଅଧିକା ଦିଆଯାଇଛି। କିନ୍ତୁ ଯେହେତୁ ସେଟା ଭାଷ୍ଟ ଏରିଆ ହେଉଛି, ତେଣୁ ମେକଅପ୍ ହେଉନି। ଆମେ ଚେଷ୍ଟା କରିଥିଲୁ ଆରଡିର ଯଦି ସେଟା ପୁରି ଯାଇଥାନ୍ତା, ସେଟା ଆମର ଇଏ ବ୍ଲକର ଯେଉଁ ପଞ୍ଚାୟତ ସମିତି ବୈଠକର ସେଟା ଆମେ ଦେଇଛୁ, ଏମଏଲଏକୁ ଦେଇଛୁ। ଏମଏଲଏ ନିଜେ ଆମର ଆରଡି ଏସଡିଏମକୁ କହିଥିଲେ, ସେ ଆସିକି ବୁଲି ଯାଇଛନ୍ତି। ଆମେ ଚେଷ୍ଟା ଚାଲିଛି। ଏଟା ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ପକେଇବା ପାଇଁ ବି ଆମ ପେଡ଼ର ଲେଖିକି ଦିଆଯାଇଛି। ଯଦି ସେଟା ସେଇ ପ୍ରକାର ରାସ୍ତା ଗୋଟେ ହେଇଯାନ୍ତା, ତାହେଲେ ଆମକୁ ଗୋଟେ ସୁବିଧା ହୁଅନ୍ତା। ଆମର ପଞ୍ଚାୟତ ସମିତି ବୈଠକରେ ଦେଖିବେ, ମୁଁ ଦେଇଛି ଯେ ଘଣ୍ଟିଆଡ଼ି ଛକଠୁ ଜାହାଜିପଦା ଭାଇଆ ହେଉଛି ରମେଶ ନନ୍ଦୀ। ତେଣୁ ଗୋଟେ ପୋଷ୍ଟ ଅଫିସ୍ ସେଠି ଅଛି, ସେଠିକି ବି ଆମେ ସବୁ ପକେଇଛୁ, ସବୁ କରିଛୁ। ଆମ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି କରିଛି, ଆଉ ଯେତିକି ସମ୍ଭବ ହେଇପାରିବ ବି ମୁଁ କରିବି, ସେଇଟା କିଛି ଅସୁବିଧା ନାହିଁ। ଆମ ଲୋକ ହରିଜନ ଲୋକ ଅଛନ୍ତି, ସବୁ ରକମ ଲୋକ ଅଛନ୍ତି, ସମସ୍ତେ ଯାତାୟାତର ହଇରାଣ ହେଉଛନ୍ତି, ତା ପାଇଁ ମୁଁ ଚିନ୍ତିତ ଅଛି।
କାଁ କହିବେ ଆପଣ?
ମୋ ନାମ ଅଜିତ କୁମାର ସିଂ, ଇଏ ହୃଷିକେଶ ଦାସ ମହାପାତ୍ର।
ଆଚ୍ଛା, ଘର କେଉଁଠି ଆପଣ?
ଘଣ୍ଟିଆଡ଼ିରେ।
ଆଚ୍ଛା, କ'ଣ ହେଇଛି ଘଟଣା କହିଲେ?
ଆମେ ରାସ୍ତା ଘରୁ ବାହାରି ପାରୁନାହୁଁ। ବର୍ତ୍ତମାନ ଏଭଳିଆ କଣ୍ଡିସନ ହେଇଯାଇଛି ଆମ ଗାଁର, ଘରୁ ଆମେ ବାହାରି, ବର୍ଷା ହେଇଗଲା ମାନେ ଘରୁ ବାହାରି ପାରୁନାହୁଁ। ଏ ବାବଦରେ ଆମେ ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ, କେହି କିଛି ମାନେ ଭ୍ରୂକ୍ଷେପ ଦେଉନାହାନ୍ତି। ଆମେ ବର୍ତ୍ତମାନ କ'ଣ କରିବୁ, କେମିତି କ'ଣ ଚଳିବୁ ଜାଣିପାରୁନୁ କିଛି ଏ ବିଷୟରେ। କାଲି ଏମ୍ପି ଘରକୁ, ଆମେ ଏମ୍ଏଲ୍ଏ ଘରକୁ ଯାଇଥିଲୁ, ଏମ୍ଏଲ୍ଏ ବି କିଛି ବୁଝିଲେ ନାହିଁ, ସରପଞ୍ଚ ବୁଝୁନାହାନ୍ତି, ଚେୟାରମ୍ୟାନ୍ ବୁଝୁନାହାନ୍ତି। ଆମେ କାହାକୁ କହିବୁ? ଆମେ ଘରୁ ବାହାରି ପାରୁନାହୁଁ। ଏଇଟା ହେଉଛି ଦେଖନ୍ତୁ, ରାସ୍ତାଟା ଦେଖନ୍ତୁ କିଭଳିଆ ରାସ୍ତା ହେଇଛି।
ଏଠି ଗୋଟେ ହରିଜନ ସାହି, ସେଠି ଗୋଟେ ହରିଜନ।
ଏଟା ପୁରା ହରିଜନ ସାହିଟା, ଏସସି ଲୋକ ସମସ୍ତେ ଅଛନ୍ତି, ପ୍ରାୟ 160 70 ଭଳି, 150 60 ଭଳିଆ ଅଛନ୍ତି, କିନ୍ତୁ ସେମାନେ ବାହାରି ପାରୁନାହାନ୍ତି। ଆମର ତ ପଇସା ପତ୍ର ନାହିଁ, ଏମିତି କିଛି ଇଏ କରିପାରିବା ନାହିଁ, ରାସ୍ତାଟା ନିଜେ ମରାମତି କରିପାରିବା ନାହିଁ, କରିପାରୁନାହିଁ। ଏଇଭଳି ଆମେ ଚାଲୁଛେ, କ'ଣ କରିବୁ?
କାହିଁକି ଶୁଣୁନାହାନ୍ତି ଆପଣଙ୍କ କଥା?
ନା, ଆମେ ତ ଜାଣିପାରୁନୁ, ଆମେ ଜାଣିପାରୁନୁ କ'ଣ ପାଇଁ ଆମ ପାଇଁ ଏତେ କୁପଦୃଷ୍ଟି ତାଙ୍କର।
ଦାବି କ'ଣ ରହିବ?
ଦାବି ଆମର ରହୁଛି, ଏଇ ରାସ୍ତାଟା ଆମର କିଭଳିଆ କଂକ୍ରିଟ୍ ହେବ।
ଯଦି ନ ହୁଏ?
ଯଦି ନ ହୁଏ ଆମର ଆମେ କାଲି ଗୋଟେ ଆପ୍ଲିକେସନ୍ କରୁଛୁ।
ରାସ୍ତାରୁ କରିବା ଆମେ, main ରାସ୍ତାରୁ
ଆପ୍ଲିକେସନ୍ କଲା ପରେ 7 ଦିନ ଟାଇମ୍ ଦେବୁ, 7 ଦିନ ଭିତରେ ଆମେ ରାସ୍ତା ରୋକ କରିବୁ।
ରହିବ ଟିକେ ନାଁ କହିଲେ ଆପଣଙ୍କର?
ଉମାକାନ୍ତ ଜେନା।
ଘର?
ଘଣ୍ଟିଆଡ଼ି।
ଆଚ୍ଛା, କ'ଣ ହେଇଛି ଘଟଣା ଆପଣଙ୍କ ଗାଁର ସେ ଯେଉଁ ରାସ୍ତା କଥା କହିଲେ?
ଏ ରାସ୍ତା ସବୁ ଯାଇ ଆସି ହେଉନି।
କେବେଠୁ ଏଟା?
ହେଇଛି କି ସବୁ?
କେବେଠୁ?
ହେଇଛି, ଆଣ୍ଠିଆ ନାଖା କାଦ ହେଇଛି, ଯାଇ ଆସିପାରୁଛେ ନା ଆମେ। ଆଉ କେମିତି ବାହାରିବା?
କେବେଠୁ ହେଲାନି ଏମିତି?
କେବେଠୁ? ଆଜି 2-3 ବର୍ଷ ହେଇଗଲାଣି। କେବେଠୁ? 5 ବର୍ଷ। ସେ ରାସ୍ତା ପଛ ରାସ୍ତା ବି ସେ 5 ବର୍ଷ ହେଲା ପଡ଼ିଛି ସେରକମ, ଯାଇ ଆସି ହେଉନି ସେ ଉତ୍ତର ପାଖ।
ଆପଣ ସରପଞ୍ଚ ଆଉ କିଛି କାମ କରୁନାହାନ୍ତି ଆଗକୁ?
ନା ନା ସାର୍, କିଛି କରିନି।
ସେ ନାଁ କହିବ?
ହୃଷିକେଶ ଦାସ ମହାପାତ୍ର।
ଘର?
ଘଣ୍ଟିଆଡ଼ି, ଦେବୁ ପଞ୍ଚାୟତ।
ଆଚ୍ଛା, ଆପଣଙ୍କ ପଞ୍ଚାୟତର ଘଣ୍ଟିଆଡ଼ି ଘର ଜାଗାରେ ଗୋଟେ ଅଛି ହରିଜନ ସାହି, ସେ ରାସ୍ତା ବହୁତ ଶୋଚନୀୟ, କ'ଣ କହିବେ ବାବଦରେ?
ଖାଲି ହରିଜନ ସାହି ନାହିଁ, ସେଥିରେ ଜେନେରାଲ ଓବିସି ଲୋକ ବି ଅଛନ୍ତି। ଆପଣଙ୍କୁ ମୁଁ ଦେଖେଇ ଦେଇଛି ରାସ୍ତାର ଇଏ, କ'ଣ କହିବି ଆଉ। ବାଲିଆପାଳ ବ୍ଲକରୁ ମାତ୍ର 1 କିଲୋମିଟର ଇଏ, ଏଟା ଏନ୍ଏସିରେ ବି ଡିକ୍ଲେୟାର ହେବାକୁ ଯାଉଛି। ଆପଣ ରାସ୍ତା ବି ଦେଖିଲେ, ମୁଁ ଭାବୁଛି ବାଲିଆପାଳ ବ୍ଲକ ଭିତରେ ଏମିତି ଦେବୁ ପଞ୍ଚାୟତର ଗୋଟେ ଗାଁ ଏମିତି ରାସ୍ତା ନଥିବ। କ'ଣ ଆମେ ନ କରିଛେ? ମଝିରେ ଆସିଲେ ଆମ ଗାଁ ବିକଶିତ ଗାଁ, ଆମକୁ ଡକାଗଲା, ଆମେ ପଞ୍ଚାୟତ ଦେଇକି ଲିଖିତ ହିସାବରେ ଦେଇଦେଲୁ କେଉଁଟା କ'ଣ ପ୍ରୋବ୍ଲେମ୍। ସରପଞ୍ଚ ପାଖକୁ ଗଲୁ, ପିଏସ୍ ମେମ୍ବର ପାଖକୁ ଗଲୁ, କାଲି ଚେୟାରମ୍ୟାନକୁ ଆଣିକି ରାସ୍ତାରେ ସବୁ ଦେଖାଇ ଗଲୁ। ବାଧ୍ୟ ହୋଇକି ଆମେ କାଲି ଏମ୍ଏଲ୍ଏ ଘରକୁ ଗଲୁ।
ସେଠି ସରପଞ୍ଚ ଥିଲେ, ସମସ୍ତେ ଦେବଦେୟ ଥିଲେ, ସମସ୍ତେ ଥିଲେ। ଅଭିଯୋଗ ପରେ ଆପଣଙ୍କୁ ଆଜି ଆମେ ବାଧ୍ୟ ହୋଇକି ଆସିଲେ ଏଠି। ଯଦି ଆମ କଥା କିଛି 7 ଦିନ ଭିତରେ ନ ଶୁଣିଲେ, ଆମେ ମେନ୍ ରାସ୍ତା ରୋକ କରିବା।
ନା କିଛି ତମର?
ସବିତା ଜେନା।
ଘର?
ଘଣ୍ଟିଆଡ଼ି।
ଆଚ୍ଛା, ଏ ଯେ ରାସ୍ତାରେ ତୁମର କାଦୁଅ ହେଇଛି, କ'ଣ କହିବେ ଏ ବାବଦରେ?
ଚାଲି ପାରୁନି, ଏତେ ଜୋର କାଦୁଅ ହେଇଛି।
ଏ ବର୍ଷା ଦିନିଆ କାଦୁଅ।
ବର୍ଷା ଦିନିଆ, ଚାଲି ବୁଲି ହଉନି, ଯାଇ ଆସି ହଉନି, ବାହାରି ହଉନି ଘରୁ।
ପିଲାମାନେ ସବୁ ଯାଉଛନ୍ତି କେମିତି ସ୍କୁଲକୁ?
ବର୍ଷା କାଦ ମାଦ ହେଇକି ଯାଉଛନ୍ତି, ଆଉ ସ୍କୁଲ ଯାଇପାରୁନାହାନ୍ତି, କଚାଡ଼ ଖାଇକି ଛୁଆମାନେ ପଡ଼ି ଯାଉଛନ୍ତି।
ପ୍ରଶାସନ ବୁଝୁନି କିଛି।
ଜଳେଶ୍ୱରରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।